ସ୍କୁଲରେ ଥିବା ସୂଚନା ଫଳକ ପଡ଼ି ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏପରି କିଛି ଘଟଣା ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଡ଼ିଆଳି ପଞ୍ଚାୟତର ଉଚ୍ଚପଦା ଗ୍ରାମରେ ଥିବା ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରୁ। ଏକ ପ୍ରଥମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଗ୍ରାମର ସୌଭାଗ୍ୟ ନାୟକଙ୍କ 6 ବର୍ଷର ପୁଅ ଅସିତ ନାୟକ। ଏହି ଘଟଣା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କାରଣ 6 ବର୍ଷର କୁନି ପୁଅ ସ୍କୁଲରେ ଖେଳୁଥିବା ବେଳେ ଆଖି ବୁଜି ଦେଇଛି। ବାପା ମା ଚେତାଶୂନ୍ୟ ହୋଇଯାଉଛନ୍ତି, ଆଉ ତାଙ୍କୁ ଦେଖି ମେଡିକାଲରେ ଥିବା ଅନ୍ୟ ଲୋକମାନେ ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି। କାରଣ ବିଦ୍ୟାଳୟ ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। 6 ବର୍ଷର ପୁଅ ଅସିତ ନାୟକ ଆଜି ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ଛାତ୍ର ଥିବାବେଳେ ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକ ପଡ଼ି ଛାତ୍ରର ମୃତ୍ୟୁ ଘଟିଥିବା ସୂଚନା କରାଯାଇଛି। ବିଦ୍ୟାଳୟରେ ଶିକ୍ଷକଙ୍କ କହିବା ଅନୁଯାୟୀ ଖାଇସାରି ଅସିତ ବୁଢ଼ୀ ମା ପାଖକୁ ଯାଇଥିଲେ। କାରଣ ଅସିତଙ୍କ ବୁଢ଼ୀ ମା ସେହି ସ୍କୁଲରେ ରୋଷେଇଆ ଭାବେ କାମ କରନ୍ତି। 4 ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରି ହୋଇ ରହିଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଅସିତଙ୍କ ଜେଜେମା ଅସିତଙ୍କୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ଅସିତଙ୍କୁ ମୃତ ଘୋଷଣା କରିଥିଲେ।
ସେ ମାଷ୍ଟର ମାନେ କଣ କରୁଛନ୍ତି? କଣ କରୁଛନ୍ତି ସେ ମାଷ୍ଟର ମାନେ? ଯଦି ସ୍କୁଲରେ କିଛି ମରାମତି ପାଇଁ ଦରକାର ଥିଲା, ସେ କମ୍ପ୍ଲେନ କଲେନି କି ଏ ଦରକାର? ଛୁଆକୁ ରିସେପସନ ପୂର୍ବରୁ କାହିଁକି ବାହାରକୁ ଛାଡୁଥିଲେ? ମାଷ୍ଟର ମାନେ ସ୍କୁଲ କ୍ଲାସ ଟାଇମରେ ଯାଇକି ମୋବାଇଲ ଖେଞ୍ଚିବେ। ଆମ ଛୁଆର ଯାଇକିରି ଜୀବନ ଗଲା, ଦବ କିଏ ଆମ ଛୁଆକୁ? ଦେଇପାରିବ ମାକୁ? ଗୋଟେ ଛୁଆ ପାଚେରୀ ରହିଛି, ଯୋଉଥିପାଇଁ ରହିଛି ଆମେ ଜାଣିନୁ। ସେ ଯଦି ଭାଙ୍ଗିଛି, ସେଟାକୁ ତମେ ଲକ୍ଷ୍ୟ କଲନି? ଛୁଆ ଯେତେବେଳେ ବାହାରୁ ଆଇଲା ସ୍କୁଲକୁ, ସେଟାକୁ ଲକ୍ଷ୍ୟ କଲନି? ଛୁଆ କେମିତି ବାହାରକୁ ଆଇଲା? ସେ ପାଚେରୀ ଉପରେ କାହିଁକି ଚଢିଲା? କେମିତି ଚଢିଲା କୁହ? ମାଷ୍ଟର ତିନିଟା, ତମେ କରୁଛ କଣ?
ରାସ୍ତା ରୋକ କରୁଛୁ କି ଆମ ଛୁଆକୁ ନ୍ୟାୟ ମିଳୁ। ଆମ ଛୁଆ ଯୋଉ ପ୍ରାଣ ଯାଇଛି ସେଇ ସ୍କୁଲରେ, ମାଷ୍ଟର ମାନେ କ'ଣ କରୁଥିଲେ? ରିସେସ୍ ଟାଇମ୍ ହେଇନି, ଆମ ଛୁଆ ବାହାରକୁ କେମିତି ଆଇଲେ? ସେ ଅନୁମତି କେମିତି ଦେଲେ ବାହାରେ ଖେଳିବା ପାଇଁ? ସେ ଛୁଆଙ୍କର ପ୍ରାଣ କାହିଁକି ଗଲା? ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଉଛୁ, ଗଭର୍ଣ୍ଣମେଣ୍ଟ ଦରମା ବଢ଼େଇ ଦେଉଛନ୍ତି। ଥରେ ଆସିକି ଇନକ୍ୱାରି କରିଛନ୍ତି? ମାଷ୍ଟର ମାନେ ତାଙ୍କ ଡ୍ୟୁଟି ଠିକ୍ସେ କରିପାରୁଛନ୍ତି କି ନାହିଁ? କରିଛନ୍ତି କେବେ? ଦରମା ପାଇଲେ, ଯେହେତୁ ତାଙ୍କ ଦରମା ପାଇଲେ, ପ୍ରାଇଭେଟରେ ପଢ଼େଇଲେ ତାଙ୍କ ଛୁଆଙ୍କୁ। ଆମର ପଇସା ନାହିଁ, ଆମ ଛୁଆଙ୍କ ପ୍ରାଣ ଯାଉଛି, ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି?
ଯଦି ସ୍କୁଲରେ
ଏହାକୁ ନେଇ ପରିବାର ପକ୍ଷରୁ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ଉଚ୍ଚପଦା ଛକଠାରେ ଶିଶୁଟିର ଶବ ରଖି ରାସ୍ତା ରୋକ କରିଛନ୍ତି। ଆଉ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବହିଷ୍କାର ଦାବି ମଧ୍ୟ କରାଯାଇଛି। ତେବେ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଧୁସୁରୀ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି।
ଆମେ ଆମ ପିଲା ପାଇଁ ନ୍ୟାୟ ମାଗୁଛୁ। 7 ବର୍ଷର ପିଲାଟା, ଗୋଟେ ମା କୋଳର ଛୁଆଟା ଚାଲି ଯାଇଛି, ସେଟା କାହାର ଭୁଲ? ଆମେ ପିଲାକୁ ଆମ ଦାୟିତ୍ୱରେ ଛାଡ଼ିକି ମାଷ୍ଟରମାନଙ୍କ ଦାୟିତ୍ୱରେ ଛାଡ଼ୁଛୁ। ମାଷ୍ଟରମାନେ ଯଦି ଦାୟିତ୍ୱ ନ ନେବେ, ଆମେ କାହା ଦାୟିତ୍ୱରେ ଛାଡ଼ିବୁ ପିଲାମାନଙ୍କୁ?
ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।